ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 32.7 ମିଲିମିଟର ବର୍ଷା ହୋଇଛି। ଏସ୍ଆର୍ସି ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 97 ମିଲିମିଟର, ବରଗଡ଼ରେ 95 ମିଲିମିଟର, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଏବଂ ଦେବଗଡ଼ରେ 70 ମିଲିମିଟର ବର୍ଷା ହୋଇଛି। ଯଦି ବ୍ଲକ ହିସାବରେ ଦେଖାଯାଏ, ତେବେ ବରଗଡ଼ର ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଛଅଟି ଜିଲ୍ଲାରେ 25 ମିଲିମିଟର ବର୍ଷା ହୋଇଛି। ବର୍ଷା ଯୋଗୁଁ ବଲାଙ୍ଗୀରର ପାଟନାଗଡ଼ରେ କାନ୍ଥ ଭୁଶୁଡ଼ିବା କାରଣରୁ ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ଗତ 13 ଅଗଷ୍ଟ ପରଠାରୁ ଲଘୁଚାପ ଜନିତ ବର୍ଷା ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ହେଇଛି। ଆଜି ଗତ 24 ଘଣ୍ଟା ଭିତରେ ସାରା ରାଜ୍ୟରେ ହାରାହାରି 32.7 ମିଲିମିଟର ବର୍ଷା ହେଇଥିଲା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 100 ମିଲିମିଟର ବର୍ଷା ହେଇଛି। ବୌଦ୍ଧ ଜିଲ୍ଲାରେ 97 ମିଲିମିଟର ବର୍ଷା ହେଇଛି। ବରଗଡ଼ରେ 95 ମିଲିମିଟର, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଏବଂ ଦେଓଗଡ଼ରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଉ ଛଅଟି ଜିଲ୍ଲାରେ ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ, ଅନୁଗୁଳ ଏବଂ ସୁନ୍ଦରଗଡ଼, ଏହି ଛଅଟି ଜିଲ୍ଲାରେ 25 ମିଲିମିଟରରୁ 50 ମିଲିମିଟର ଭିତରେ ଆଭରେଜ ବର୍ଷା ହେଇଛି। ସର୍ବାଧିକ ବର୍ଷା ଗତ 24 ଘଣ୍ଟା ଭିତରେ ସୋନପୁର ଜିଲ୍ଲାରେ 125 ମିଲିମିଟର ରେକର୍ଡ କରାଯାଇଛି। ଏବଂ ବ୍ଲକ ହିସାବରେ ଦେଖିଲେ ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକରେ ଗତକାଲି ଗତ 24 ଘଣ୍ଟା ଭିତରେ ଆଜି ସକାଳ 8ଟା ପର୍ଯ୍ୟନ୍ତ 240 ମିଲିମିଟର ବର୍ଷା ରେକର୍ଡ କରାହେଇଛି। ଆପଣ ଯଦି ଦେଖିବେ ଏଇ ମ୍ୟାପ୍ରେ, ମାଲକାନଗିରି ଜିଲ୍ଲାରେ ସାଧାରଣଠୁ ଅଧିକ ବର୍ଷା ହେଇଛି। ନେଳି ଦିଶୁଥିବା ଜିଲ୍ଲାଗୁଡ଼ିକରେ ସାଧାରଣ ବର୍ଷା ହେଇଛି, ଯେଉଁଟାକି +19% to -19% ଭିତରେ। ଏବଂ ଯେଉଁ ଈଷତ୍ ହଳଦିଆ ଯେଉଁ ଚାରୋଟି ଜିଲ୍ଲା ଦେଖାଉଛି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲାରେ -19%ରୁ ଅଧିକ କମ୍ ବର୍ଷା ହେଇଛି। ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ସବୁଠି ଚାଷ କାମ ଠିକ୍ ଚାଲିଛି। ଏଇ ଯେଉଁ ଗତ 3 ଦିନର ବର୍ଷା ହେଇଥିଲା, ସେଥିରେ ସାମାନ୍ୟ କିଛି ଅସୁବିଧା କିଛି ଅଞ୍ଚଳରେ ହେଇଥିଲା। ଗତକାଲି ଗୋଟିଏ ଦୁଃଖଦ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ଗୋଟିଏ ଗାଁରେ ଚାରିଜଣ, ଗୋଟିଏ ପରିବାରର ଚାରିଜଣ ବ୍ୟକ୍ତି ନିଜ ଘର ଛାଡ଼ି, ନିଜର ନୂଆ ଘର ଛାଡ଼ି ନିଜ ଗାଁର ଅନ୍ୟ ମୁଣ୍ଡରେ ଚାଲିଥିବା ଏକ ଶନି ମେଳାରେ ଯୋଗ ଦେବା ପାଇଁ ଯାଇଥିଲେ ଏବଂ ବର୍ଷା ଯୋଗୁଁ ତାଙ୍କର ପୁରୁଣା ଘରେ, ଯେଉଁ ଘର ଟିକେ କଚା ଘର ଥିଲା, ସେଇ ଘରେ ସେମାନେ ରାତି ରହିଥିଲେ ଏବଂ କାଲି ସେଇ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବର୍ତ୍ତମାନ ଯାହା ଖବର ଆସିଛି ସେଥିରୁ ଦୁଇ ଜଣଙ୍କର ପ୍ରାଣହାନି ହେଇଛି। ତା ଛଡ଼ା ରାଜ୍ୟରେ ଆଉ କୌଣସି ପ୍ରକାରର ଜୀବନହାନିର ସୂଚନା ନାହିଁ।